ପାଣି ଫିଙ୍ଗି ନାହାନ୍ତି ଆଜି। ଏଇଟା ଆମ ପାଇଁ ଆହୁରି ପ୍ରତିବାଦର ସ୍ୱର ଆହୁରି ଉପରକୁ ଉଠିବ। ସମସ୍ତ ପାଖକୁ ଯାଇକରି ଫେଲିଓର ହେଇଛନ୍ତି। ଗ୍ରିଭିଏନ୍ସ ସେଲ୍ ଆପଣ କାହିଁ ଚଲାଉଛନ୍ତି? ଏ ଯୋଉ ସିଏମ୍ ଗ୍ରିଭିଏନ୍ସ ସେଲ୍ ଯୋଉ ଫାଷ୍ଟ ଚଲେଇଛନ୍ତି, କାହିଁକି ଚଲେଇଛନ୍ତି? କେତେ ଗ୍ରିଭିଏନ୍ସ ଆପଣ ରିଡ୍ରେସ୍ କରିଛନ୍ତି? ଏଇଟା ଗୋଟେ ଅତି ନିନ୍ଦନୀୟ କଥା। ସମ୍ବିଧାନ କ'ଣ ଆମକୁ ସେତିକି ରାଇଟ୍ସ ଦଉନି, ଅଧିକାର ଦଉନି ଆମେ ପ୍ରୋଟେଷ୍ଟ କରିପାରିବୁ, ପିସଫୁଲ ପ୍ରୋଟେଷ୍ଟ କରିପାରିବୁ? ତ ଆପଣ ଦେଖିପାରୁଥିବେ, ଗଣମାଧ୍ୟମଙ୍କ ମାଧ୍ୟମରେ ମୁଁ ଜଣେଇଦେବା ପାଇଁ ଚାହୁଁଛି କି ଏ ଆନ୍ଦୋଳନ ଜାରି ରହିବ। ଏଇ ଯୋଉ ଆପଣ ପାଣି ଫିଙ୍ଗି ନାହାନ୍ତି ଆଜି, ଏଇଟା ଆମ ପାଇଁ ଆହୁରି ପ୍ରତିବାଦର ସ୍ୱର ଆହୁରି ଉପରକୁ ଉଠିବ ସିନା ଥମିବନି। ଏ ଯୋଉ ପାଣି ଫିଙ୍ଗିଛନ୍ତି, ଏହାର ଉଚିତ ଜବାବ ମିଳିବ ଏବଂ ଯୋଉ ଆନ୍ଦୋଳନ ଯୋଉ ଚାଲିଛି, ଶିକ୍ଷାମନ୍ତ୍ରୀ ରେଜିଗ୍ନେସନ ଦେବେ, ଏ ଆନ୍ଦୋଳନ ବନ୍ଦ ରହିବ। ନୈତିକ ଦୃଷ୍ଟିରୁ ଆଉଥରେ ପୁଣି କ୍ଷମା ପ୍ରାର୍ଥନା କରିକିରି ସରକାରଙ୍କ ପାଖରେ କହୁଛି, ଆପଣ ରେଜିଗ୍ନେସନ ଦିଅନ୍ତୁ ଏବଂ ଉଚିତ ନ୍ୟାୟ ଦିଅନ୍ତୁ। ଯୋଉ ସୌମ୍ୟଶ୍ରୀ ଭଳିଆ ଝିଅମାନେ ଯେଉଁମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ଗୋଟେ ଫେଭର ମାଗିଥିଲେ, ତାଙ୍କର ଲେକ୍ଚରର ଗୋଟେ ଫେଭର ମାଗିଥିଲେ, ଯାହା ଫଳରେ ସେ ସରକାର ପାଖକୁ ଯାଇଥିଲେ, ପ୍ରଶାସନ ପାଖକୁ ଯାଇଥିଲେ, ସମସ୍ତ ପାଖକୁ ଯାଇକିରି ଫେଲିଓର ହେଇଛନ୍ତି। ଗ୍ରିଭିଏନ୍ସ ସେଲ୍ ଆପଣ କାହିଁ ଚଲାଉଛନ୍ତି? ଏ ଯୋଉ ସିଏମ୍ ଗ୍ରିଭିଏନ୍ସ ସେଲ୍ ଯୋଉ ଫାଷ୍ଟ ଚଲେଇଛନ୍ତି, କାହିଁକି ଚଲେଇଛନ୍ତି? କେତେ ଗ୍ରିଭିଏନ୍ସ ଆପଣ ରିଡ୍ରେସ୍ କରିଛନ୍ତି? କେତେ ଜାଗା ପ୍ରୋସେସରେ ଅଛି? କେତେ ସଲ୍ଭ ହେଇଛି? ଆଉ ସବୁର ଉତ୍ତର ଦିଅନ୍ତୁ, ଓଡ଼ିଶା ଲୋକକୁ ଜବାବ ଦିଅନ୍ତୁ ଏବଂ ତୁରନ୍ତ ଶିକ୍ଷାମନ୍ତ୍ରୀ ରିଜାଇନ୍ କରନ୍ତୁ। ଏହା ସବୁ ଜିନିଷ ଆମର ଡିମାଣ୍ଡ ରହିବ, ବିଜୁ ଜନତା ଦଳର ଡିମାଣ୍ଡ ରହିବ। ଆଉ ଆସନ୍ତା ଦିନ ଯଦି ଏସବୁ ଫୁଲଫିଲ୍ ନ ହେବ, ଆହୁରି ଆମେ ରାଜରାସ୍ତାରେ ଆସିବୁ। ଆଜି ଯୋଉ ଦେଖିଛନ୍ତି, ଏଇଟା ବିଜୁ ଜନତା ଦଳର କର୍ମୀ ବୋଲି ଭାବନ୍ତୁନି, ଏଇଟା ପ୍ରତ୍ୟେକ ଓଡ଼ିଆ ମାନଙ୍କର ସେଣ୍ଟିମେଣ୍ଟ। ଯୋଉ ବର୍ଷେ ହେଲା ଯୋଉ ଚଲେଇଛନ୍ତି ଆପଣ ସରକାର, ପ୍ରତ୍ୟେକ ଓଡ଼ିଆ ମାନଙ୍କ ସେଣ୍ଟିମେଣ୍ଟସ୍ ଆଜି ଯୋଉ ଆପଣ ରାଜରାସ୍ତାରେ ଦେଖୁଛନ୍ତି। ସେଥିପାଇଁ ଆପଣ ପୁରା ନିଦ ଯୋଉ ସ୍ୱପ୍ନ ଦେଖୁଛନ୍ତି ପରିବର୍ତ୍ତନର, ସେ ନିଦରୁ ଆଗକୁ ଆସନ୍ତୁ, ନିଦ ଉଠନ୍ତୁ, ଜାଗ, ଦେଖନ୍ତୁ ଓଡ଼ିଶାର ପରିସ୍ଥିତି କ'ଣ ହେଲାଣି ଆପଣଙ୍କର ଦେଢ଼ ବର୍ଷ ପରେ। ସେଥିପାଇଁ ଆପଣ ଉଚିତ ନ୍ୟାୟ ଦିଅନ୍ତୁ ସୌମ୍ୟଶ୍ରୀଙ୍କୁ ଏବଂ ତୁରନ୍ତ ଶିକ୍ଷାମନ୍ତ୍ରୀ ରିଜାଇନ୍ ଦିଅନ୍ତୁ।